ଓଡ଼ିଶା ଅତିଥି ଦେବ ଭବରେ ବିଶ୍ୱାସ ରଖି ଆସିଛି। ଅତିଥିଙ୍କୁ କୌଣସି ପ୍ରକାର ଆମେ କୌଣସି କଷ୍ଟ ଆମେ ଦେବା ନାହିଁ ଏବଂ ଅତିଥିମାନେ ଏଠୁ ଫେରିକରି ଗଲେ ଓଡ଼ିଶାର ଗୋଟେ ଯେଉଁ ଚିତ୍ର ଧରିକରି ଯିବେ।
ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଓଡ଼ିଶା ସରକାର ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ସମୟରେ ସାରିସାରିଛନ୍ତି। ଏବେ ପ୍ରବାସୀମାନଙ୍କୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ନିମନ୍ତ୍ରଣ କରୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଜନତା ମଇଦାନରେ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଅର୍ଥାତ୍ ଗୋଟିଏ ବଡ଼ କଥା ଆସୁଛି ଯେ ସରକାର ପରିବର୍ତ୍ତନ ହେବା ପରେ ପ୍ରଥମେ ନେଭିର ଉତ୍ସବ ପାଳନ ହେଲା, ପୂର୍ବରୁ G20 ହେଲା ଏବଂ ଏ ଯେଉଁ ମେଗା ଇଭେଣ୍ଟ ହେଉଛି, ଜାତୀୟ ଆନ୍ତର୍ଜାତୀୟ ସ୍ତରର ଡିଜି ସମ୍ମିଳନୀ ହେଲା ଏବଂ ଏବେ ପ୍ରବାସୀ ଭାରତୀୟ ଦିବସ, ଓଡ଼ିଶାକୁ ସମୃଦ୍ଧ ଦିଗରେ ଆଉ ଗୋଟିଏ ଗୋଟିଏ ପାଦ ଓଡ଼ିଶା ଆଗଉଛି। ଯେ ଏଇଭଳି ପରିପ୍ରେକ୍ଷୀରେ ଓଡ଼ିଶାକୁ କେତେ ଲାଭ ମିଳିବ, କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି, ଯୋଜନା କ'ଣ ପ୍ରସ୍ତୁତ କରୁଛନ୍ତି ଓଡ଼ିଶା?
ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟ ପୂର୍ବ ଉଦୟର କଥା ବହୁତ ଦିନ ହେଲା କହୁଥିଲେ ଏବଂ ସେ ସ୍ପଷ୍ଟ ହିସାବରେ କହୁଥିଲେ କି ଯେବେ ପର୍ଯ୍ୟନ୍ତ ପୂର୍ବ ଉଦୟ ପୂର୍ବ ଆଡ଼େ ଯେଉଁ ରାଜ୍ୟଗା ଅଛନ୍ତି ତାଙ୍କର କୌଣସି ପ୍ରକାର ଡେଭଲପମେଣ୍ଟ ହେବ ନାହିଁ, ତାଙ୍କର ଉନ୍ନତି ହେବ ନାହିଁ, ଭାରତ ବିକଶିତ ହେବାରେ ବଞ୍ଚିତ ହେଇକରି ରହିବ। ସୋ ସେଥିପାଇଁ ସେ ଯେଉଁ ଭିଜନ ତାଙ୍କର ଅଛି, ତାଙ୍କର ଯେଉଁ ଆଉଟଲୁକ୍ ଅଛି, ସେଥିରେ ଓଡ଼ିଶାକୁ ପ୍ରଧାନତା ସେ ଦେଇ ଆସିଛନ୍। ଆଉ ତା ପାଇଁ ଆଜି ଆପଣ ଯାହା କିଛି କହିଲେ କି ୟା ପୂର୍ବରୁ ନେଭି ଡେ ହେଲା, ଆପଣଙ୍କ DG IG conference ହେଲା, ଏବେ ଆପଣଙ୍କ ପ୍ରବାସୀ ଭାରତୀୟ ହେଉଛି, ଆଗାମୀ ଦିନରେ ଆପଣଙ୍କ ଯେଉଁ ସମୟରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ହେବ ସେଥିରେ ବି ପ୍ରଧାନମନ୍ତ୍ରୀ ଜି ଆସିବେ। ଏସବୁର ଗୋଟେ ଡେଭଲପମେଣ୍ଟ ପ୍ରକ୍ରିୟାର ଗୋଟେ ଭାଗ, ତ ତାକୁ ନେଇକରି ହିଁ କାର୍ଯ୍ୟ ରାଜ୍ୟ ସରକାର ବି କରୁଛି।
ପାଖାପାଖି 4000ରୁ ଅଧିକ ପ୍ରବାସୀ ଆସିଛନ୍ତି, NRI ମାନେ ଆସିଛନ୍ତି। ଓଡ଼ିଶା ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ, କାହିଁକିନା ଭୁବନେଶ୍ୱର ଯେଉଁଭଳି ନୂଆ ବୋହୂ ଭାବରେ ସଜେଇ ହେଇଛି, ତ ସାଧାରଣ ଲୋକଙ୍କୁ କ'ଣ କହିବେ ଏବଂ ଯେହେତୁ ବର୍ତ୍ତମାନ ସମୟରେ ବହୁତ ଅତିଥି ଅଛନ୍ତି, ତ ତାଙ୍କ ପାଇଁ କ'ଣ କହିବେ?
ଆମର ସବୁବେଳେ ଓଡ଼ିଶା ଅତିଥି ଦେବ ଭବରେ ବିଶ୍ୱାସ ରଖି ଆସିଛି। ଅତିଥିଙ୍କୁ କୌଣସି ପ୍ରକାର ଆମେ କୌଣସି କଷ୍ଟ ଆମେ ଦେବା ନାହିଁ ଏବଂ ଅତିଥିମାନେ ଏଠୁ ଫେରିକରି ଗଲେ ଓଡ଼ିଶାର ଗୋଟେ ଯେଉଁ ଚିତ୍ର ଧରିକରି ଯିବେ, ସେଥିରେ ଯାଇକରି ତାଙ୍କ ଯେଉଁ ଦେଶରୁ ସେ ଆସିଛନ୍ତି ସେ ଦେଶରେ ଯାଇକରି ଲୋକଙ୍କୁ ବତାଇଲେ ସେମାନେ ବି ଓଡ଼ିଶାକୁ ଟୁରିଷ୍ଟ ଆକାରରେ ବି ଆସିବେ ଓଡ଼ିଶାକୁ ଦେଖିବା ପାଇଁ। ଆମର କୋଣାର୍କ ଦେଖିବେ, ଆମର ମନ୍ଦିର ମାଳିନୀ ଭୁବନେଶ୍ୱର ଦେଖିବେ।
ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସମୃଦ୍ଧ ରାଜ୍ୟ, ସମୃଦ୍ଧ ଦେଶ, ଏ ଦିଗରେ ସରକାର କାମ କରୁଛନ୍ତି। ତେବେ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାକୁ ଯେଉଁ ଭାବରେ ଲାଭ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, ତାହା କେତେ ମାତ୍ରାରେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।